ଗୋଟିଏ କି ଦୁଇଟି ନୁହେଁ, ନେଲାଣି 40 ଜୀବନ। କେବଳ ଗତକାଲି ଗୋଟିଏ ଦିନରେ ନେଇଛି 5 ଜଣଙ୍କ ପ୍ରାଣ। ତେବେ ଏ ଲାଦେନ କୌଣସି ଆତଙ୍କବାଦୀ କି ଆଉ କେହି ନୁହେଁ, ଏହା ହେଉଛି ଏକ ନରହନ୍ତା ଦନ୍ତା। ଗୋଟିଏ କି ଦୁଇଟି ନୁହେଁ, ଗତ କିଛି ଦିନ ଭିତରେ ଏହା ନେଲାଣି 40 ଲୋକଙ୍କର ଜୀବନ। ଆସାମର ଗୋଆଲପରା ଜିଲ୍ଲାରେ ଗତକାଲି 5 ଜଣଙ୍କୁ ମାରିଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ରାସ୍ତା ଉପରେ ଟାୟାର ଜାଳି ଲୋକେ ଆନ୍ଦୋଳନ କରିଛନ୍ତି। ହାତୀକୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ବିଫଳ ହୋଇଥିବାରୁ ସ୍ଥାନୀୟ ଲୋକେ ପ୍ରଶାସନ ବିରୋଧରେ ଆନ୍ଦୋଳନ କରୁଛନ୍ତି। ହାତୀଟି ଅସୁସ୍ଥ ଅଛି, ବୋଧହୁଏ ଏଥିଲାଗି ସେ ହାତୀ ପଲ ସହ ରହୁନାହିଁ। ଏକୁଟିଆ ହାତୀଟି ବୁଲୁଥିବାରୁ ଗ୍ରାମବାସୀମାନେ ହାତୀକୁ ଠାବ କରିଛନ୍ତି। କୁଖ୍ୟାତ ଆତଙ୍କବାଦୀ ଲାଦେନ ନାଁରେ ହାତୀର ନାଁ ରଖାଯାଇଛି ଲାଦେନ। ହାତୀଟି ଏକାକୀ ଏତେ ସଂଖ୍ୟକ ଲୋକଙ୍କୁ ମାରିବା ପରେ ଲାଦେନ ନାଁରେ ଏବେ ପରିଚିତ। ଗୋଆଲପରା ଜିଲ୍ଲାର ରେଙ୍ଗାଜୁଲି କୃଷ୍ଣା ମାଟିଆ ଅଞ୍ଚଳରେ ହାତୀଟି ଉପଦ୍ରବ ଚଳାଇଛି, ଯାହାକୁ ନେଇ ଭୟରେ ଥରହର ଅଛନ୍ତି ଅଞ୍ଚଳବାସୀ। ହାତୀକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲା ଗସ୍ତ କରିଛନ୍ତି। ହାତୀ ଧରିବା ପାଇଁ ଯାହା କିଛି ପଦକ୍ଷେପ ଆବଶ୍ୟକ ତାହା କରାଯିବ ବୋଲି କହିଛନ୍ତି ବନ ବିଭାଗର କର୍ମଚାରୀ।
कुछ कुछ एरिया में ऐसा हुआ था, लेकिन इतना ज़्यादा कैजुअलिटी नहीं हुआ था। एक्चुअली क्या होता है, लादेन मतलब ऐसा सब आदमी लोग तो ऐसा बोलता है लादेन, लेकिन जब हार्ट से जो अलग होकर आता है ना एक एलिफेंट, तो उसका मेंटली वो डिस्टर्ब हो जाता है ना, तो वो रास्ते में जिसको मिलता है उसको वो अटैक करता है। अभी 2-3 टीम आ रहा है, एक तो गुवाहाटी से आ रहा है सेंट्रल टीम, और एक मानास और कोकराझार से भी। अभी हम उन लोग एक साथ डिस्कस करेंगे और डिस्कस करके वो एलिफेंट का जो ट्रैक लोकेशन ट्रैक करके तब वो पता चल जाए।